ଆଗକୁ ଯେନ୍ କ'ଣ ହେବ କ'ଣ ନାହିଁ, ତୁମେ ପର କଥାରେ ଡେଉଁଛ, ମାନେ ସବୁ ବିଜେଡ଼ି କଥାରେ, ସବୁ ବିଜେଡ଼ି ଦଳ କଥାରେ ମାନେ ଡେଉଁଛନ୍ତି କଂଗ୍ରେସ ବାଲା। ଡେଲି ଜଣ 70 ଲକ୍ଷ କୋଟିଏ ଟଙ୍କା ଖର୍ଚ୍ଚ, ତୁମ ଘରୁ ଆଣିଛ? ତୁମେ ତୁମ ନିଜ ଘରୁ ନେଇକରି ଆସିବ, ବିଧାନସଭାକୁ ଆସ, ନହେଲେ ଟୋଟାଲି ଆସ, ନହେଲେ ସବୁ ସମସ୍ତେ ରିଜାଇନ୍ ଦିଅ। ବିଜେପି ବାଲା ରିଜାଇନ୍ ଦିଅ, ବିଜେଡ଼ି ବାଲା ରିଜାଇନ୍ ଦିଅ, କଂଗ୍ରେସ ବାଲା ରିଜାଇନ୍ ଦିଅ, ଆଉ ଥରେ ଇଲେକ୍ସନ୍ ହଉ।
ପରିସ୍ଥିତି ଆଜି ଏମିତି ହେଲା, ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହେଲା। ଏପଟେ କଂଗ୍ରେସ କର୍ମୀ ବି ଅଣ୍ଡା ମାଡ଼ କଲେ, ଚେୟାର ମାଡ଼ କଲେ ଏବଂ ପୋଲିସ ପାଲଟା ଜବାବରେ ପାଣି ମାଡ଼ କଲା ଏବଂ ଯେଉଁ କୁହାଯାଉଛି ରବର ଯେଉଁ କୁହାଯାଉଛି ବୁଲେଟ୍ ଲୋକଙ୍କ ଉପରେ ବାଜିଲା, ଲୋକ ଆହତ ହେଲେ, ପୋଲିସ ମଧ୍ୟ ଆହତ ହେଇଛି। ଏଠି ଲୋକଙ୍କର କ'ଣ ଫାଇଦା ହୋଇଛି, ଓଡ଼ିଶାବାସୀଙ୍କର କ'ଣ ଫାଇଦା ହେଲା, ସବୁଠୁ ବଡ଼ ପ୍ରଶ୍ନ। କଥା ହେବା ଯିଏ ଲୋକ ଅଛନ୍ତି, ସାଧାରଣ ଲୋକ। ଆଜ୍ଞା, ଦେଖିବାକୁ ଗଲେ କଂଗ୍ରେସ ଆଜି ରାଜରାସ୍ତା ଓହ୍ଲେଇଲା ବିଧାନସଭାରେ। କିଛି ଦିନ ବିଧାନସଭାରେ ବାଚସ୍ପତି ବିଧାୟକମାନଙ୍କୁ ନିଲମ୍ବିତ କଲେ, ତାପରେ ଘଣ୍ଟମାଡ଼ ହେଲା, ରାସ୍ତା ରୋକ ହେଲା। ଆଜି ରାସ୍ତାକୁ ଓହ୍ଲେଇଲେ, ଦେଖିବାକୁ ଗଲେ ଅଣ୍ଡା ମାଡ଼ ହେଲା, ତାପରେ ପୋଲିସ ପାଲଟା ଜବାବରେ ଲାଠିଚାର୍ଜ କଲା, ପାଣି ମାଡ଼ ହେଲା। କ'ଣ କହିବେ ଆ ଉପରେ?
ଦେଖନ୍ତୁ, ଏଇ ଯେଉଁ ଘଟଣା ଗୁଡ଼ାକ ଯେଉଁ ଘଟୁଛି ଯେଉଁ ବିଧାନସଭା ଭିତରେ, ଏଇ ଯେଉଁ 3-4 ଦିନ ହେଲା, ଆଗରୁ ଏଇ ଯେଉଁ ତାରାବାବୁଙ୍କୁ ଯେଉଁ ସେଠି ଯେଉଁ ପେପର ଫଡ଼ାଫଡ଼ି କଲେ, ବିଜେପି ବିଧାୟକ ଗୁଡ଼ାକ ଯେଉଁ ଖରାପ ଭାଷା କହିଲେ, ଯେଉଁ ବିଜେଡ଼ି ବାଲା ଉଠେଇକି ଆସିଲେ, ଯେଉଁ ଫପଡ଼ା ଫୁଡ଼ି ବାଡ଼ିଆ ବୁଡ଼ି ଯେଉଁ ଡେଲି ଯେଉଁ ହେଉଛି, ପର୍ ଡେ ଆମର ବିଧାନସଭା ଚାଲିବା ପାଇଁ ହେଲେ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେ ପଇସା ଗୁଡ଼ାକ ସବୁ ପବ୍ଲିକ୍ ପଇସା, ସବୁ ପବ୍ଲିକ୍ ପଇସା ଗୁଡ଼ା ନଷ୍ଟ କାହିଁ କରୁଛ? ଯଦି ନଷ୍ଟ କରୁଛ, ତୁମ ଘରୁ ନିଜ ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ ନିଜ ଘରୁ ପଇସା, ନିଜ ଘରୁ ପଇସା ନେଇକରି ଆସ, ତୁମେ ଖାଅ, ତୁମେ ବିଧାନସଭା ଚଲ କି ନ ଚଲା, ତୁମ ପବ୍ଲିକ୍ ପଇସା ଗୁଡ଼ା ନଷ୍ଟ କାହିଁ କରୁଛ? ଆଉ ଆଜି ଯେଉଁ ଘଟଣା ଗୁଡ଼ାକ ହେଲା, ଏଇଗୁଡ଼ାକ ସବୁ ପବ୍ଲିକ୍ର କ୍ଷତି, ସମସ୍ତଙ୍କର କ୍ଷତି, ପୋଲିସ ଭାଇମାନଙ୍କର କ୍ଷତି, ଆମର କଂଗ୍ରେସ ଭାଇମାନଙ୍କର କ୍ଷତି। ସବୁ ଏଇସବୁ ଗୁଡ଼ାକ ସବୁ ବନ୍ଦ କରିକିନା ଡାଇରେକ୍ଟ ଯାଆନ୍ତୁ। ସବୁ ତିନି ଦଳର ଯେଉଁମାନେ ଅଛନ୍ତି, ଲିଡ଼ର ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡାଇରେକ୍ଟ ବସନ୍ତୁ, ବସିନା ଏଇସବୁ ସମାଧାନ ବାଟ ବାହାର କରନ୍ତୁ।
ଗୃହକୁ ଯେତେବେଳେ ପଠା ହେଇଥିଲା ଲୋକମାନେ, ସାଧାରଣ ଲୋକମାନେ ଏବଂ ବିଧାୟକ ବାଛିକି ପଠେଇଥିଲେ, ଯେତେବେଳେ ଲୋକ ଆସିଥିଲେ ଗୃହକୁ, କହିବାକୁ ଗଲେ ଶାନ୍ତି ଗୃହ, ଲୋକଙ୍କର ସମସ୍ୟା ଆଲୋଚନା ହେବ, ବିରୋଧୀ ଦଳ ସରକାରକୁ ଘେରିବେ ଏବଂ କଥା ଲୋକଙ୍କର ସମସ୍ୟା ଉଠେଇବେ, ଲୋକଙ୍କର ସମସ୍ୟା ଦୂର ହେବ। ଏବେ ବି ଲୋଅର ପିଏମ୍ଜିର ଲୋକମାନେ ବସୁଛନ୍ତି, କିନ୍ତୁ ଇଏ କଥା କହିଦେଉନାହାନ୍ତି। ସେପଟ ବିରୋଧୀ ଦଳ ଯେତେବେଳେ ଆଟାକ୍ କରୁଛନ୍ତି, ଏପଟ ସରକାରର ଯେଉଁ ଦଳୀୟମାନେ ଅଛନ୍ତି ମନ୍ତ୍ରୀ, ତାଙ୍କ କଥା ବି ଶୁଣୁନାହାନ୍ତି। ଏପଟେ ଆପଣ ଯେଉଁ କଥା କହିଲେ, କାଗଜ ଫୋଡ଼ା ହେଉଛି, ଘଣ୍ଟ ବାଡ଼ା ହେଉଛି। ଯଦି ଲୋକଙ୍କ ସମସ୍ୟା କଥା ନ ଶୁଣା ହେବ ବା ସରକାର ଯାହା କହୁଛନ୍ତି ନ ଶୁଣିବେ, ବିରୋଧୀ ଦଳ କ'ଣ କହୁଛି ଆଲୋଚନା ନ ହେବ, କେଉଁଠି ନା କେଉଁଠି ଲୋକ ତ ଯେଉଁ କଥାକୁ ଯେଉଁ କଷ୍ଟ ପାଉଛନ୍ତି, ଯାହାର କାମ ହେବା କଥା ତ ହେଇପାରୁନି ନା, କ'ଣ କହିବେ?
ହଁ, ଯଦି ନହେଲେ ରିଜାଇନ୍ ଦେଇ ଦିଅନ୍ତୁ ଟୋଟାଲି। ଯଦି ଏଇ ସବୁ ସମାଧାନ ଗୁଡ଼ାକ, ଲୋକ କାହିଁକି ଏଠି ରାଲି କରିବେ? ପ୍ରତ୍ୟେକ ଡିପାର୍ଟମେଣ୍ଟର ଲୋକ ଆସିକି ପିଏମ୍ଜି ପାଖରେ ରାଲି କରୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ସେମାନେ ଶୁଣୁନାହାନ୍ତି। ନ ଶୁଣିଲା ପରେ ଆସିକିରି ସବୁ ଏ ଯେଉଁ ଝମଲା ଝାଣ୍ଟି ମାନେ ଦୁନିଆ ହେଉଛି। ଯଦି ନ କରିପାରୁଛ ତ ତମେ ସମସ୍ତେ ରିଜାଇନ୍ ଦେଇଦିଅ, ଆଉ ଥରେ ଇଲେକ୍ସନ୍ ହେବ, ଆଉ ଥରେ ଇଲେକ୍ସନ୍ ହେବ। ଯଦି ନ ଇଲେକ୍ସନ୍ ହେବ, ଆଉ ଥରେ ଇଲେକ୍ସନ୍ ହେଇକରି ଏ ଯେଉଁ ବାଟ ଫିଟିବ। ଯଦି ନହେଲା, ଏ ଯେଉଁ ଆମର ଏ ଯେଉଁ ପ୍ରତ୍ୟେକ ଦଳର ଯେଉଁମାନେ ଲିଡ଼ର ମାନେ ଅଛନ୍ତି, ତାଙ୍କୁ ଡାକିକିରି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକିରି ଯେଉଁ ଆଲୋଚନା କରନ୍ତୁ।
ଆପଣଙ୍କୁ ଲାଗୁଛି କି ବିରୋଧୀ ଦଳ ଯେଉଁ ଅଛି, ବିଜେଡ଼ି ଦଳ ଅଛି, କଂଗ୍ରେସ ସହିତ ଯାହା ଆଲୋଚନା ହେଉଛି, ସେ ପଛରେ ରହିକି ମାଷ୍ଟର ମାଇଣ୍ଡ ଖେଳୁଛନ୍ତି?
ହଁ, ମାଷ୍ଟର ମାଇଣ୍ଡ ତ ଶୁଣନ୍ତୁ, ଏଠି କଂଗ୍ରେସର ତ କମ୍ ବିଧାୟକ ଅଛନ୍ତି, ଏଠି ବିଜେଡ଼ି ବାଲା ରହିକିରି ପଛପଟେ ଯେଉଁ ଖଳନାୟକ କରୁଛନ୍ତି। ବିଜେଡ଼ି ବାଲା ପଛରେ ରହିକିନା କଂଗ୍ରେସ ବାଲାକୁ ଉସ୍କଉଛନ୍ତି। କଂଗ୍ରେସ ଭାଇମାନେ ବି ବୁଝିପାରୁନାହାନ୍ତି ଯେ ଆଗକୁ ଯେନ୍ କ'ଣ ହେବ କ'ଣ ନାହିଁ। ତୁମେ ପର କଥାରେ ଡେଉଁଛ, ମାନେ ସବୁ ବିଜେଡ଼ି କଥାରେ, ସବୁ ବିଜେଡ଼ି ଦଳ କଥାରେ ମାନେ ଡେଉଁଛନ୍ତି କଂଗ୍ରେସ ବାଲା। ସେଥିଲାଗି କଂଗ୍ରେସର ଆଜି ଦଳ କାହିଁକି ତଳକୁ ତଳକୁ ଯାଉଛି କି? ସେଥିପାଇଁ ତଳକୁ ତଳକୁ ଯାଉଛି, ସେମାନେ ବୁଝିପାରୁନାହାନ୍ତି। ବିଜେଡ଼ି ବାଲା ପଛରେ ରହିଲେ, କଂଗ୍ରେସ ବାଲାକୁ ଆଗକୁ ଠେଲିଦେଲେ। ବିଜେଡ଼ିର ଆଜି ଦେଖିଲେ, ବିଜେଡ଼ିର କେହି ଗୋଟେ ଆଗକୁ ଆସୁନାହାନ୍ତି, ସବୁ କଂଗ୍ରେସର ବିଧାୟକମାନେ ଖାଲି ଡେଉଁଛନ୍ତି। ଖାଲି ବୁଝିବା ଦରକାର, ଆମର ପିସିସି ସଭାପତି ଯେଉଁ ଭକ୍ତ ଦାସ ଅଛନ୍ତି କି ଯେଉଁ କଂଗ୍ରେସର ଯେଉଁ ଅଛନ୍ତି ଭଲ ଭଲ ଯେଉଁ ନେତାମାନେ ଅଛନ୍ତି, ସେମାନେ ବୁଝିବା ଦରକାର ଯେ କ'ଣ ପାଇଁ ଏମାନେ ବିଜେଡ଼ି ବାଲା ଉସ୍କେଇ ଦେଉଛନ୍ତି, ଏମାନେ ଆଗକୁ ଯାଉଛନ୍ତି। କାହିଁକି ତୁମେ ମିଶିକି ସମସ୍ତେ ଏହା କଲେ ନାହିଁ? ଆଜି ଯେଉଁ ଏଇ ଘଟଣା ହେଲା, ବିଜେଡ଼ି ବାଲା ଆସିଥାନ୍ତେ, କଂଗ୍ରେସ ବାଲା ମିଶିକି ତୁମେ କରିଥାନ୍ତ। ଆଉ ଏକୁଟିଆ ଗୋଟେ କଂଗ୍ରେସ ବାଲା ଆସିକିରି ସେଠି ଗୋଟେ ପୁଲିସ ଭାଇମାନଙ୍କ ସହିତ ଗୋଟେ ଝମଲା, ଏଇଟା ଗୋଟେ ଆମ ପବ୍ଲିକର କ୍ଷତି, ରାସ୍ତାଘାଟ ଜାମ୍, ଲୋକ ଯେଉଁ ହସ୍ତତନ୍ତ, କେହି ଯେଉଁ ମେଡ଼ିକାଲ ଯାଇପାରୁନାହାନ୍ତି। ଏସବୁ ଗୁଡ଼ାକ କ'ଣ ସବୁ ପାଲା ସବୁ? ଯଦି ଏଇସବୁ ଗୁଡ଼ାକ ସବୁ ଟୋଟାଲି ନାଟବାଜି ସବୁ ବନ୍ଦ କର, ଓଡ଼ିଶା କେମିତି ଡେଭଲପମେଣ୍ଟ ହେବ, ଚାଷୀମାନେ କେମିତି ପାଣି ପାଇବେ? ମହାନଦୀ ପାଇଁ ତ ମୁଁ ତ ଶୁଣୁଛି ମହାନଦୀ ପାଇଁ ସେ ଛତିଶଗଡ଼ ବାଲା ଡ୍ୟାମ୍ ଅଛି। ଛତିଶଗଡ଼ ଡ୍ୟାମ୍ ବାଲା ବାନ୍ଧିଲା, କ'ଣ ହେଲା? ତମେ ଯଦି ଏଠି ବାନ୍ଧୁନ, ଓଡ଼ିଶାରେ ଡ୍ୟାମ୍ ବାନ୍ଧ, ତମେ ଯେଉଁ ମହାନଦୀରେ ଡ୍ୟାମ୍ ବାନ୍ଧ, ଆଉ ଦୁଇ ତିନିଟା ଡ୍ୟାମ୍ ବାନ୍ଧିଦିଅ।
ବର୍ଷ ସରକାର ଭିତରେ ଏଇ ପାଣି କଥା କରାଯାଉଥିଲା, କିନ୍ତୁ ଗୋଟେ ବନ୍ଧ ବାନ୍ଧି ପାରିଲେନି। ପାଣି ଆସୁଛି, ଯୋଉ ବାଟେ ଯିବା କଥା ଯାଉଛି, ଚାଷ ଡେଭଲପ ହେଇପାରୁନି ଏପର୍ଯ୍ୟନ୍ତ ବନ୍ଧ।
ଚାଷୀମାନଙ୍କୁ ଭାଇ ଶୁଣନ୍ତୁ, ମୁଁ ଏଗ୍ରିକଲଚର ସୁଟିଂ କରେ, ଏଗ୍ରିକଲଚର ଅଲ୍ ଓଡ଼ିଶା 314 ଏକର ବୁଲକ ମୁଁ ସୁଟିଂ କରେ, କୌଣସିଟି ବୋରୱେଲ୍ ନାହିଁ। ଆରେ ଗଭର୍ଣ୍ଣମେଣ୍ଟର ବୋରୱେଲ୍ ତିଆରି କର, ଚାଷୀମାନଙ୍କୁ ଦିଅ ଗୋଟେ ଗୋଟେ ବୋରୱେଲ୍ 15 ଇଞ୍ଚ 12 ଇଞ୍ଚର।
କରିବେ ଲାଗୁଛି?
କାହିଁ ଏଇଟା ସବୁ ଉଠେଇବା କଥା। ଏଇ ଯେଉଁ ବିରୋଧୀ ଦଳ ନେତାମାନେ ଯେଉଁମାନେ, ଏମାନେ ଉଠେଇବା କଥା। ଏମାନେ ଉଠାଅ ଯେ ଭାଇ, ପ୍ରତ୍ୟେକ ପାହାଡ଼ ସାଇଡ଼୍ରେ ଗୋଟେ ଗୋଟେ ଯେଉଁ 12 ଇଞ୍ଚର କି 15 ଇଞ୍ଚର ବୋରୱେଲ୍ କର।
ଆଜ୍ଞା, ସେ ବା 24 ବର୍ଷ କିଛି କରିନାହାନ୍ତି।
ସେମାନେ ତ କିଛି ତ କରୁ। ଏ ଯେଉଁ 24 ବର୍ଷ ଖାଲି ତ ସେମିତି ଟେଲି ଟେଲି ଚାଲୁଛନ୍ତି ଖାଲି ସେଇ କଥାଟା। ସେ ମହାନଦୀ ପାଣି ଯେଉଁ କାହିଁକି ପଳେଇଲା? ଆଉ ତମେ ତ ବିଜେଡ଼ି ବାଲା 24 ବର୍ଷ ଶାସନ କଲ, କାହିଁକି କିଛି କରିନ? ତମେ ବାନ୍ଧିଲ ନାହିଁ, ଦୁଇ ତିନିଟା ଡ୍ୟାମ୍ ବାନ୍ଧିଲ ନାହିଁ? ଚାଷୀମାନେ ଯେଉଁ କେନାଲ କରିଥାନ୍ତ, ଚାଷୀମାନେ ଉପକୃତ ହେଇଥାନ୍ତେ।
ଏପର୍ଯ୍ୟନ୍ତ କଳାହାଣ୍ଡିରେ ପାଣି ପହଞ୍ଚି
କିଛି ନାହିଁ, କିଛି ନାହିଁ, କିଛି ନାହିଁ ଭାଇ। ମୁଁ ଯେଉଁ ପୁରା 10 ବର୍ଷ 12 ବର୍ଷ ଖାଲି ଏଗ୍ରିକଲଚର ସୁଟିଂ କରୁଛି, କାହିଁକି କିଛି କୌଣସି ଆଡ଼େ କିଛି ଡେଭଲପମେଣ୍ଟ ନାହିଁ।
ନୂଆ ସରକାର ଆସିଛନ୍ତି ଭାବରେ ବିଚାର କରିବା ଦରକାର ଏବଂ ଯେଉଁ ବିରୋଧୀ ଦଳ ଅଛନ୍ତି, ଏ ଯେଉଁ ଆପଣ ଆଲୋଚନା କରିବା ଦରକାର।
ସେଇଗୁଡ଼ାକ ବସିକିରି ଯଦି ସେଠି ବିଧାନସଭାରେ ତିନି ଦଳ ବସିକିରି ଆଲୋଚନା କଲେ ବାଟ ଫିଟିବ, କେମିତି କଲେ କ'ଣ ହେବ ଡେଭଲପମେଣ୍ଟ।
ତିନି ଦଳ ବସି ଆଲୋଚନା କରିବା।
ଆଉ ତମେ ଯେଉଁ କାଗଜ ଫାଡ଼ିଦେବ, ସିଏ ଆସିବ, କଳା ପତାକା ଦେଖିବ, ସେଇଠି ଠେଲା ପେଲା ହେବ। ହଁ, ଡେଲି ଜଣ 70 ଲକ୍ଷ କୋଟିଏ ଟଙ୍କା ଖର୍ଚ୍ଚ। ତମ ଘରୁ ଆଣିଛ? ତମେ ତମ ନିଜ ଘରୁ ନେଇକିରି ଆସିବ, ବିଧାନସଭାକୁ ଆସ, ନହେଲେ ଟୋଟାଲି ଆସ, ନହେଲେ ସବୁ ସମସ୍ତେ ରିଜାଇନ୍ ଦିଅ। ବିଜେପି ବାଲା ରିଜାଇନ୍ ଦିଅ, ବିଜେଡ଼ି ବାଲା ରିଜାଇନ୍ ଦିଅ, କଂଗ୍ରେସ ବାଲା ରିଜାଇନ୍ ଦିଅ, ଆଉ ଥରେ ଇଲେକ୍ସନ୍ ହଉ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଗୋଟିଏ କଥା କହୁଥିଲେ ଯେ 70 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ଏ ବିଧାୟକ ପକେଟରୁ ଯାଉନି ଆଜ୍ଞା, ନେତାଙ୍କ ପକେଟରୁ ଯାଉନି, ଏ ଆମ ସାଧାରଣ ଲୋକଙ୍କର ପଇସା। ଯଦି ଆପଣମାନେ ଆଲୋଚନା କରିବେନି, ଓଡ଼ିଶାର ପ୍ରଗତି କେମିତି ହେବ ତାପରେ ଯଦି ଆଲୋଚନା ନ କରିବେ ବା 70 ଲକ୍ଷ ଟଙ୍କା ବର୍ବାଦ କରିବେ କାଗଜ ଫାଡ଼ିକି କି ଗଣ୍ଡଗୋଳ କରିବେ, ତାହେଲେ ଲାଭ କ'ଣ? ଆପଣମାନେ ରିଜାଇନ୍ ଦେଇଦିଅନ୍ତୁ। କହେ ଯେଉଁ କଥା କହୁଥିଲେ ରିଜାଇନ୍ ଦେବା କଥା, ଯଦି ଆଲୋଚନା କରନ୍ତେ, ବିରୋଧୀ ଯଦି ସରକାରକୁ ଠିକ୍ ଭାବରେ ଘେରନ୍ତା ବା ତାକୁ ପ୍ରଶ୍ନ କରନ୍ତା ଆଉ ତାର ପାଲଟା ଜବାବ ଯଦି ମନ୍ତ୍ରୀଙ୍କଠୁ ଶୁଣନ୍ତା, ତାହେଲେ ଲାଗୁଛି ଓଡ଼ିଶା ଡେଭଲପ୍।
ଭାଇ ଶୁଣନ୍ତୁ, ଆମ ଓଡ଼ିଶାରେ, ମୁଁ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲୋକ, ବଣେଇ ପିଲା। ଆମର ଏରିଆରେ ଖଣି, ଆମ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଖଣି। ଯେଉଁ ଆମର 8ଟା 10ଟା ଯେଉଁ ଜିଲ୍ଲା ଅଛି ଓଡ଼ିଶାର, ଏ ଯେଉଁ ଏରିଆରେ ଯେଉଁ ଖଣି ଗୁଡ଼ାକ ଅଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ଖାଲି ସମସ୍ତେ ଖାଲି ଖାଇ ଯାଉଛନ୍ତି ଖାଲି ସେଇ ପଇସାରେ। 24 ଖାଇ 24 ବର୍ଷ ଭାଇ, ଏ ଯେଉଁ 10 ଫୁଟର, ଯେଉଁ 20 ଫୁଟର ଯେଉଁ ପରମିସନ୍ ହେଇଥିବ, 40 ଫୁଟ ଯେନ୍ ଖୋଳି ଦେଉଛନ୍ତି, ପାହାଡ଼ ଖୋଳି ଦେଉଛନ୍ତି, ପାହାଡ଼ ଖୋଳି ଦେଉଛନ୍ତି। ଯେଉଁମାନେ ଆମେ ଦୋଷ ଦେବାନି, ଯେଉଁ ଆମେ ଖଣି ମାଲିକମାନଙ୍କୁ, ମୁଁ କହୁଛି ନିଜେ ଖଣି ମାଲିକମାନଙ୍କୁ ଦୋଷ ଦେବାନି, କାହିଁକି ସେମାନେ ଗଭର୍ଣ୍ଣମେଣ୍ଟକୁ ପଇସା ଦେଉଛନ୍ତି। ଏଇ ଯେଉଁ ନେତା ମନ୍ତ୍ରୀ ଅଫିସର ମାନେ କେଉଁଠି ଚାଲିଛି ଭାଇ? ଭାଇ, ମୁଁ କହୁଛି ନା, ମୁଁ ବଣେଇ ଅଟକା ତ ଅଟକିବା କ'ଣ? ସବୁ ଚୋର ଗୁଡ଼ାକ ଅଟକିବା କ'ଣ? ଏ ତ ଅଫିସର ମାନେ, ଯେଉଁ ଅଫିସର ମାନେ ସେଠି ସମ୍ପୃକ୍ତ, ସେଠି କଲେକ୍ଟର ସମ୍ପୃକ୍ତ, ସେଠି ନେତା ମନ୍ତ୍ରୀ ସମସ୍ତେ ସମ୍ପୃକ୍ତ। ଆମର ପବ୍ଲିକର ସବୁ କ୍ଷତି ହେଉଛି, ଖାଲି ପବ୍ଲିକର ହେଉଛି। ଆମର ପବ୍ଲିକ ଲୋକ ବି ବୁଝିବା କଥା ଭାଇ, ଏମାନଙ୍କ ପଛରେ କାହା ପଛରେ ପଡ଼େ ନା। ଏମାନେ ଯେମିତି ଖାଉଛନ୍ତି ସେମିତି ଖାଇବେ। ଆମର ହଁ, ପବ୍ଲିକ ମାନଙ୍କୁ ଖାଲି ଭୁଆଁ ବୁଲୁଛନ୍ତି ଖାଲି।
ପବ୍ଲିକ ଭୁଆଁ ବନାଉଛି।
ତାଙ୍କ ତାଙ୍କ ଭିତରେ ସେମାନେ ଠିକ୍ ସଲାସୁତୁରା ଠିକ୍ ଅଛି।
ହଁ, ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ, ସୁନ୍ଦର କଥା କହିଲେ ଯେ ଭିତରେ ଭିତରେ ସଲାସୁତୁରା ଅଛନ୍ତି, ଏମାନେ କେହି ଆଲୋଚନା କରୁନାହାନ୍ତି। ବିରୋଧୀ ଦଳ ଯେମିତି ସରକାରଙ୍କୁ ଘେରିବା କଥା ବା ସରକାରର ପାଲଟା ଜବାବ ଶୁଣିବା ଦରକାର, ମନ୍ତ୍ରୀ ଯିଏ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ତାଙ୍କୁ କ୍ୱେଶ୍ଚନ୍ କରିବା ଦରକାର। ତାଙ୍କୁ କ୍ୱେଶ୍ଚନ୍ ଘେରିବା ନ କରି ଉଲ୍ଟା ପେପର ଫାଡ଼ୁଛନ୍ତି, ଘଣ୍ଟ ବଜାଉଛନ୍ତି, ଯାହାଫଳରେ ବିଧାନସଭା ଯେଉଁଠି ଚାଲିବା କଥା 3 ମିନିଟ୍ ଅଧଘଣ୍ଟା ଚାଲି ବନ୍ଦ ହେଉଛି ଆଜ୍ଞା। ଯାହାଫଳରେ 70,000 ଟଙ୍କା ଖର୍ଚ୍ଚ ହେଉଛି, ଲୋକଙ୍କ ପଇସା ଯାଉଛି ଆଜ୍ଞା। ଭାଇ କଥା କହୁଥିଲେ, ଯଦି ଆପଣମାନେ ଚଲେଇ ପାରୁନାହାନ୍ତି, ସେମାନେ ସମସ୍ତେ ସମୟ ଭାବରେ ଆପଣ ରିଜାଇନ୍ ଦେଇଦିଅନ୍ତୁ, ଆଉ ତ ନିର୍ବାଚନ ହେଉ। ଯଦି ବିଧାନସଭାରେ ଆପଣ ସରକାରଙ୍କ କଥା ଶୁଣିବେ ନାହିଁ, ସରକାର ସହିତ ଆଲୋଚନା କରିବେନି, ତାହେଲେ ବିଧାନସଭାକୁ କାହିଁ ଯାଉଛନ୍ତି? ଯଦି ପଇସା ଯେଉଁ 70,000 ଖର୍ଚ୍ଚ ହେଉଛି ଆପଣ ପକେଟରୁ ଦେଉନାହାନ୍ତି, ତାହେଲେ ଆପଣଙ୍କ ଦରମାରୁ ବା ଘରୁ ଆଣନ୍ତୁ ପଇସା। ଆପଣ ଲୋକଙ୍କ ପଇସା ଖର୍ଚ୍ଚ କରି ଲୋକର ଯେଉଁ ଲୋକ ଅପେକ୍ଷା କରିଛନ୍ତି ବିଧାନସଭାରେ ଆମ କଥା ଉଠିବ ଯେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ, ତା ଉପରେ ଆଲୋଚନା ହେଉନାହିଁ। କିନ୍ତୁ ଏଇ ନେତା ନେତା ଭିତରେ ଟଣା ଘୁଷୁରା ହେଇ ଆଜି ଯେମିତି ଏପଟେ ପଥର ମାଡ଼ କରାଗଲା, କଂଗ୍ରେସ ତରଫରୁ ପଥର ମାଡ଼ କରାଗଲା, ଚେୟାର ମାଡ଼ କରାଗଲା, ସେପଟୁ ପୋଲିସରୁ ପାଲଟା ଜବାବରେ ଲାଠି ଚାର୍ଜ କରାଗଲା, ପାଣି ମାଡ଼ କରାଗଲା। ଲାଭ କାହାର ହେଲା ଆଜ୍ଞା? ପୋଲିସ ଏଞ୍ଜର୍ଡ ହେଲେ, ଏପଟେ କଂଗ୍ରେସ କର୍ମୀ ବି ଏଞ୍ଜର୍ଡ ହେଇଛନ୍ତି, କିନ୍ତୁ ଲାଭ ଓଡ଼ିଶାର ଗୋଟିଏ କଥା ହେଲା, ଓଡ଼ିଶାର ଲାଭ ପାଇଁ କ'ଣ ଆଲୋଚନା ହେଲା? ଓଡ଼ିଶାର ଆଜି ଯେଉଁ କ୍ଷତି ହେଲା, ଯେଉଁ ଲୋକମାନେ ଯିବା ଆସିବାର ଅସୁବିଧା ହେଲେ, ରାସ୍ତା ବ୍ଲକ୍ ହେଲା, ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଲା, ଏବେ ଲୋକଙ୍କର ମୁଣ୍ଡ ଫାଟିଛି ଏବଂ ପୋଲିସର ବି ହାତ ମାଡ଼ ହେଇଛି, କମର ମାଡ଼ ହେଇଛି। ଏମାନେ ଯେଉଁ ମାଡ଼ ହେଲା, ଏହାଦ୍ୱାରା ଓଡ଼ିଶାର ଲାଭ କ'ଣ ହେଲା ଆଜ୍ଞା? ତ ସବୁଠୁ ଭାବିବାର କଥା ହେଲା ଓଡ଼ିଶାର ଲାଭ କ'ଣ ହେଲା, ସେଇଟା ଭାବିବାର ଅଛି। ଏବଂ ତିନି ଦଳ ଯେଉଁ ତିନି ଦଳ ବୈଠକ ଯେଉଁ କୁହାଯାଏ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ଦରକାର, ମୁଖ୍ୟମନ୍ତ୍ରୀ ବସିବା ଦରକାର ଏବଂ ବାଚସ୍ପତି ମ୍ୟାଡ଼ାମ୍ ବସି ତାପରେ ଆଲୋଚନା କରିବା, ଓଡ଼ିଶା କେମିତି ଡେଭଲପ୍ ହେବ ତାପରେ ଚିନ୍ତା କରିବା ଦରକାର। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ_ପ୍ଲସ।